ଚାନ୍ଦବାଲିରେ ଭାରତ ବନ୍ଦ ସଫଳ। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତଥା ବିଭିନ୍ନ ଫେଡେରେସନ ତରଫରୁ ସର୍ବଭାରତୀୟ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଏହାକୁ କଂଗ୍ରେସ ସମେତ ବାମ ଦଳଗୁଡ଼ିକ ସମର୍ଥନ ଜଣାଇଥିବାରୁ ବନ୍ଦ ସଫଳ ମଧ୍ୟ ହୋଇଛି। ଚାନ୍ଦବାଲିରେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର ସମେତ ସ୍କୁଲ, କଲେଜ ଓ ବ୍ୟାଙ୍କ ଆଦି ବନ୍ଦ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବିରୋଧ ଜାରି ରହିଛି।
ଭାରତ ବନ୍ଦ ଡାକରା ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ମିଳିତ ମଞ୍ଚ ତରଫରୁ ଦିଆଯାଇଛି, 8ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ବ୍ୟାଙ୍କ, ବୀମା କର୍ମଚାରୀ ଏବଂ ଖେଜୁରମାନଙ୍କର, ସେଥିରେ ଚାନ୍ଦବାଲି ଅଞ୍ଚଳ, ଭଦ୍ରକ ଜିଲ୍ଲା ଅଞ୍ଚଳ ଲୋକଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି। ଆପଣ ଦେଖୁଥିବେ, ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଚାରିଚକିଆ ଯାନ ମାର୍କେଟର ଗୋଟେ ବି ଦେଖା ହେଉନି। ଆପଣଙ୍କର ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 150 ଟଙ୍କା, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଗ୍ୟାସ, ଡିଜେଲ, ପେଟ୍ରୋଲର ରେଟ୍ ଆକାଶ ଛୁଆଁ, ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ଶ୍ରମିକମାନଙ୍କୁ ସର୍ବନିମ୍ନ 600 ଟଙ୍କା ମଜୁରୀ, କୃଷକମାନଙ୍କୁ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ରେଟ୍ ପ୍ରଦାନ ଏବଂ ଯେଉଁ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ଅଛନ୍ତି ତାଙ୍କର ସାମାଜିକ ସୁରକ୍ଷା ଦାବିରେ ଆଜି ଭାରତ ବନ୍ଦ ପାଳନ ହେଉଛି ଏବଂ ସବୁ ବର୍ଗର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ବନ୍ଦ ସଫଳ ହେଇଛି। ଇନକ୍ଲାବ ଜିନ୍ଦାବାଦ।
କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଆଜି ଯେତେବେଳେ ଆର୍ଥିକ ସଙ୍କଟ ଦେଖାଦେଇଛି, ଲୋକଙ୍କୁ ଗୋଟେ ଭୁଲ ଆଡ଼କୁ ମୋଡ଼ ନେଉଛି ଯେ କି ଯେଉଁ ନାଗରିକ ସଂଶୋଧନ ଆଇନ ସଂଶୋଧନ ନାଁରେ ଆଜି ଭାରତବର୍ଷକୁ ଗୋଟେ ବିଭାଜନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି, କାଶ୍ମୀର କନ୍ୟାକୁମାରୀ, ଗୁଜୁରାଟରୁ ଆସାମ, ଭାରତବର୍ଷର ଯେଉଁ ଅଖଣ୍ଡତା ରହିଛି, ଏ ଅଖଣ୍ଡତା ହେଉଛି ଆମ ଭାରତବର୍ଷର ସଂହତି, ଆମ ଗଣତନ୍ତ୍ର ହେଉଛି ଆମ ଦେଶର ସଂହତି, ଏ ସାର୍ବଭୌମତ୍ୱ ହେଉଛି ସଂହତି ଏବଂ ଭାରତବର୍ଷର ସମ୍ବିଧାନ ହେଉଛି ଏଇ ସଂହତି। ଏ ସଂହତିକୁ ଭାଙ୍ଗିଦେବା ପାଇଁ ଯେଉଁ ଯୋଜନା କରୁଛି ନରେନ୍ଦ୍ର ମୋଦି, ତା ବିରୁଦ୍ଧର ଏ ଜନ ଆନ୍ଦୋଳନ ଏବଂ ଏ ଭାରତ ବନ୍ଦ। ଏ ବନ୍ଦର ସାରା ଦେଶରେ ଲୋକ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଭାରତ ବନ୍ଦ, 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 ଭାରତ ବନ୍ଦ। ଜାନୁଆରୀ 8 ଭାରତ ବନ୍ଦ, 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 ଭାରତ ବନ୍ଦ। ଭାରତ ବନ୍ଦକୁ ସଫଳ କର, ସଫଳ